ଆଜି ମୁଁ ଆପଣମାନଙ୍କୁ ଯାହା ବିଷୟରେ କହିବା ପାଇଁ ଯାଉଛି, ସେ ବର୍ତ୍ତମାନ ସମୟର ଭାରତୀୟ ଟିମ୍ ପାଇଁ ମେରୁଦଣ୍ଡ ଭଳି ଠିଆ ହୋଇଛନ୍ତି। ସେ ହ୍ୱାଇଟ୍ ବଲ୍ କ୍ରିକେଟ ହେଉ କିମ୍ବା ରେଡ୍ ବଲ୍ କ୍ରିକେଟ, ସବୁଥିରେ ସେ ଭାରତକୁ ଜିତାଇବା ପାଇଁ ନିଜର 100% ଲଗାଇ ଦେଇଛନ୍ତି। ହଁ, ମୁଁ କହିବାକୁ ଯାଉଛି ବର୍ତ୍ତମାନ ସମୟର ଭାରତୀୟ ଟିମ୍ର ଷ୍ଟାର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜାଙ୍କ ବିଷୟରେ। ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ କରିବି, ଯଦି ଆପଣମାନେ ଏଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ରବୀନ୍ଦ୍ର ଅନିରୁଦ୍ଧ ସିଂ ଜାଡେଜାଙ୍କ ଜନ୍ମ 6 ଡିସେମ୍ବର 1988ରେ ଗୁଜୁରାଟର ନବଗମଘେଡ଼ ସହରରେ ହୋଇଥିଲା। ତାଙ୍କ ପିତା ଅନିରୁଦ୍ଧ ସିଂ ଜାଡେଜା ଗୋଟେ ପ୍ରାଇଭେଟ କମ୍ପାନୀରେ ସିକ୍ୟୁରିଟି ଗାର୍ଡ ଥିଲେ ଏବଂ ମା ଲତା ଜାଡେଜା ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଜଣେ ନର୍ସ ଥିଲେ। ପିତା ମାତା ଦୁଇ ଜଣ ଯାକ ଏକ ସାମାନ୍ୟ କର୍ମଚାରୀ ଥିବା ହେତୁ ଘରର ପରିସ୍ଥିତି ଏତେ ସଳଖ ନଥିଲା। ତେଣୁକରି ସେମାନେ ନିଜ ପୁଅକୁ ଏକ ସିକ୍ୟୁର ଲାଇଫ୍ ପାଇବାକୁ ସର୍ବଦା କହୁଥିଲେ। ତାଙ୍କ ପିତା ଚାହୁଁଥିଲେ କି ତାଙ୍କ ପୁଅ ଆର୍ମିରେ ଭର୍ତ୍ତି ହେଉ, କିନ୍ତୁ ଜାଡେଜାଙ୍କୁ କ୍ରିକେଟ ଖେଳିବା ବହୁତ ପସନ୍ଦ ଥିଲା। ସେ ଅନେକ ସମୟରେ ବାପାଙ୍କୁ ଲୁଚି କ୍ରିକେଟ ଖେଳିବାକୁ ଚାଲି ଯାଉଥିଲେ।
ତାଙ୍କ ପିତାଙ୍କର ଜଣେ ବନ୍ଧୁ ମହେନ୍ଦ୍ର ସିଂ ଚୌହାନ ବୃତ୍ତିରେ ଜଣେ ପୁଲିସ ଅଫିସର ଥିଲେ, କିନ୍ତୁ ସେ ତାଙ୍କ ବୟସରେ କ୍ରିକେଟ ଖେଳିଥିଲେ ଏବଂ ସେ କ୍ରିକେଟ ବାଙ୍ଗାଲୋରରେ ୟଙ୍ଗ କ୍ରିକେଟରମାନଙ୍କୁ ଟ୍ରେନ୍ କରୁଥିଲେ।
ଜାଡେଜାଙ୍କର କ୍ରିକେଟ ପ୍ରତି ଏପରି ମନୋଭାବ ଥିବା ଜାଣିବା ପରେ ତାଙ୍କ ପିତା ତାଙ୍କୁ ଦୁଇଟି ଅପସନ୍ ଦେଲେ। ସେ କହିଲେ, ତାଙ୍କ ବନ୍ଧୁ ମହେନ୍ଦ୍ରଙ୍କ କ୍ରିକେଟ ବାଙ୍ଗାଲୋରରେ ସିଲେକ୍ଟ ହେବାକୁ ଟ୍ରାଏ କର, ନଚେତ୍ ଆର୍ମି ସ୍କୁଲରେ ଜଏନ୍ କର। ତାପରେ 2 ଦିନର ଟ୍ରାଏଲ୍ସ ପରେ ରବୀନ୍ଦ୍ର ଜାଡେଜାଙ୍କୁ କ୍ରିକେଟ ବାଙ୍ଗାଲୋରରେ ଆଡମିସନ୍ ମିଳିଗଲା। ଜାଡେଜା ସେଠାରେ ଆଜ୍ ଏ ଫାଷ୍ଟ ବୋଲର ଭାବରେ କ୍ରିକେଟ ଖେଳିବା ଆରମ୍ଭ କରିଦେଲେ, କିନ୍ତୁ ହାଇଟ୍ କମ୍ ଥିବାରୁ କୋଚ୍ ତାଙ୍କୁ ସ୍ପିନ୍ ବୋଲିଂ ଉପରେ ଫୋକସ୍ କରିବାକୁ କହିଲେ। ଗୋଟେ ମ୍ୟାଚ୍ରେ ଜାଡେଜାଙ୍କ ବୋଲିଂ ବହୁତ ଖରାପ ହେବା କାରଣରୁ ତାଙ୍କ କୋଚ୍ ଫିଲ୍ଡ ମଧ୍ୟରେ ଜାଡେଜାଙ୍କୁ ଏକ ଚାପୁଡ଼ା ମାରିଥିଲେ ଏବଂ ପରେ ସେହି ମ୍ୟାଚ୍ରେ ସେ ପାଞ୍ଚଟି ୱିକେଟ୍ ନେବାର ସଫଳ ହୋଇଥିଲେ। ଜାଡେଜା ନିଜ ଗେମ୍ ପ୍ରତି ଖୁବ୍ ଯତ୍ନବାନ ଥିଲେ। ସେ ପ୍ରାକ୍ଟିସ୍ ପାଇଁ ସର୍ବପ୍ରଥମେ ଆସିଯାଉଥିଲେ ଏବଂ ସବା ଶେଷରେ ଯାଉଥିଲେ। କ୍ଲବ ଏବଂ ଲୋକାଲ ମ୍ୟାଚ୍ରେ ଜାଡେଜା ସୁନ୍ଦର ପ୍ରଦର୍ଶନ କରୁଥିଲେ। ନ୍ୟୁଜ୍ ପେପରରେ ଯେତେବେଳେ ତାଙ୍କ ଫଟୋ ବାହାରେ, ଘର ଲୋକ ବହୁତ ଖୁସି ହେଉଥିଲେ। ଜାଡେଜାଙ୍କର ସୁନ୍ଦର ପ୍ରଦର୍ଶନ ପାଇଁ 2005ରେ ତାଙ୍କୁ ଇଣ୍ଡିଆ ଅଣ୍ଡର 19 ଟିମ୍ରେ ସିଲେକ୍ଟ କରାଗଲା। ଜାନୁଆରୀ 2006ରେ ଜାଡେଜାଙ୍କ ମାଙ୍କର କିଚେନ୍ ଆକ୍ସିଡେଣ୍ଟରେ ଡେଥ୍ ହୋଇଗଲା। ଏହି ଘଟଣା ପରେ ଜାଡେଜା ସମ୍ପୂର୍ଣ୍ଣ ରୂପେ ନିଜର ଭାରସାମ୍ୟ ହରାଇ ବସିଲେ। ମାଙ୍କ ମୃତ୍ୟୁର ଦୁଃଖରେ ସେ କ୍ରିକେଟକୁ ଛାଡ଼ିବା ପାଇଁ ନିଷ୍ପତ୍ତି ନେଲେ, କିନ୍ତୁ ତାଙ୍କ ବଡ଼ ଭଉଣୀ ଏବଂ ପରିବାର ଲୋକେ ତାଙ୍କୁ କ୍ରିକେଟ ଖେଳିବା ପାଇଁ ବୁଝାଇଲେ। ମାଙ୍କ ଚାଲିଯିବାର ଠିକ୍ 12 ଦିନ ପରେ ଜାଡେଜାଙ୍କୁ 2006 ଅଣ୍ଡର 19 ୱାର୍ଲଡ କପ୍ ପାଇଁ ସିଲେକ୍ସନ୍ କରାଗଲା। ତାଙ୍କ ମାଙ୍କ ସ୍ୱପ୍ନ ପୂରଣ କରିବା ପାଇଁ ଜାଡେଜା ପୁରା କ୍ରିକେଟ ପାଇଁ ଜାନ୍ ଲଗାଇଦେଲେ। 25 ଫେବୃଆରୀ 2006ରେ ସେ ଲିଷ୍ଟ ଏ ଡେବ୍ୟୁଟ୍ କଲେ। ସେ ସେହି ମ୍ୟାଚ୍ରେ 26 ରନ୍ not ଆଉଟ୍ର ଏକ ସୁନ୍ଦର ବ୍ୟାଟିଂ ପାରି ଖେଳିବା ସହିତ ବୋଲିଂରେ ଦୁଇଟି ୱିକେଟ୍ ନେଇ ଏକ ସୁନ୍ଦର ଅଲରାଉଣ୍ଡର ପ୍ରଦର୍ଶନ କରିଥିଲେ। ସେହି ବର୍ଷ 19 ଅକ୍ଟୋବରରେ ସେ ନିଜର ଫାର୍ଷ୍ଟ କ୍ଲାସ୍ ଡେବ୍ୟୁଟ୍ କରିଥିଲେ ଏବଂ ଡେବ୍ୟୁଟ୍ ମ୍ୟାଚ୍ରେ ହିଁ ଅର୍ଦ୍ଧଶତକ ବନାଇଥିଲେ। ନେକ୍ସଟ ଇୟର 4 ଏପ୍ରିଲ 2007ରେ ସେ ତାଙ୍କର ଟି20 ଡେବ୍ୟୁଟ୍ କଲେ ଏବଂ ପରେ 2008ରେ ପୁଣି ଥରେ ତାଙ୍କୁ ଅଣ୍ଡର 19 ୱାର୍ଲଡ କପ୍ ପାଇଁ ସିଲେକ୍ସନ୍ କରାଗଲା। ଏହି ଟୁର୍ଣ୍ଣାମେଣ୍ଟରେ ସେ ଇଣ୍ଡିଆନ୍ ଟିମ୍ର ଭାଇସ୍ କ୍ୟାପ୍ଟେନ୍ ମଧ୍ୟ ଥିଲେ ଏବଂ ଇଣ୍ଡିଆ ଟୁର୍ଣ୍ଣାମେଣ୍ଟର ଟାଇଟେଲ୍ ଜିତିଥିଲା। 2008-9 ରଣଜୀ ଟ୍ରଫିରେ ଜାଡେଜାଙ୍କ ପ୍ରଦର୍ଶନ ଖୁବ୍ ସୁନ୍ଦର ରହିଥିଲା। ଟୁର୍ଣ୍ଣାମେଣ୍ଟର 9 ମ୍ୟାଚ୍ର 13 ଇନିଂସରେ ସେ 739 ରନ୍ କରିଥିଲେ, ଯେଉଁଥିରେ କି ଦୁଇଟି ଶତକ ଏବଂ ତିନୋଟି ଅର୍ଦ୍ଧଶତକ ସାମିଲ ଥିଲା ଏବଂ ବୋଲିଂରେ ମଧ୍ୟ 42ଟି ୱିକେଟ୍ ନେବାରେ ସଫଳ ହୋଇଥିଲେ। ତାଙ୍କର ଏହି ଅଲରାଉଣ୍ଡର ପ୍ରଦର୍ଶନ ପାଇଁ ତାଙ୍କୁ 18 ଜାନୁଆରୀ 2009ରେ ଶ୍ରୀଲଙ୍କା ବିପକ୍ଷ ୱାନ୍ ଡେ ସିରିଜ୍ ପାଇଁ ସିଲେକ୍ଟ କରାଗଲା। 8 ଫେବୃଆରୀ 2009ରେ ସେ ତାଙ୍କର ଓଡିଆଇ ଡେବ୍ୟୁଟ୍ କଲେ। ଡେବ୍ୟୁଟ୍ ମ୍ୟାଚ୍ରେ ସେ 60 ରନ୍ not ଆଉଟ୍ର ଏକ ବିସ୍ଫୋଟକ ପାରି ଖେଳିଥିଲେ ଏବଂ 2 ଦିନ ପରେ 10 ଫେବୃଆରୀ 2009ରେ ଶ୍ରୀଲଙ୍କା ବିପକ୍ଷରେ ସେ ତାଙ୍କର ଟି20 ଡେବ୍ୟୁଟ୍ କଲେ।
ପରେ ଆଇପିଏଲ୍ରେ ରାଜସ୍ଥାନ ରୟାଲ ଜାଡେଜାଙ୍କୁ ନିଜ ଟିମ୍ରେ ସାମିଲ କରିନେଲେ। ହେଲେ ସେ ସେହି ଆଇପିଏଲ୍ରେ 14ଟି ମ୍ୟାଚ୍ରେ ମାତ୍ର 135 ରନ୍ କରିବାରେ ସଫଳ ହୋଇଥିଲେ। 2009 ଟି20 ୱାର୍ଲଡ କପ୍ରେ ଜାଡେଜାଙ୍କ ଖରାପ ପ୍ରଦର୍ଶନ ପାଇଁ ତାଙ୍କୁ ଲୋକମାନଙ୍କ ସମାଲୋଚନାର ଶିକାର ହେବାକୁ ପଡ଼ିଥିଲା।
ଗୋଟିଏ ମ୍ୟାଚ୍ରେ ମହେନ୍ଦ୍ର ସିଂ ଧୋନି ଜାଡେଜାଙ୍କୁ ଯୁବରାଜ ସିଂ ଏବଂ ନିଜ ପୂର୍ବରୁ ବ୍ୟାଟିଂ କରିବାକୁ ପଠାଇଥିଲେ। ହେଲେ ଜାଡେଜା ଭଲ ପ୍ରଦର୍ଶନ କରିବାରେ ଅସଫଳ ରହିଥିଲେ। ସେ 35ଟି ବଲ୍ରେ ମାତ୍ର 25 ରନ୍ କରିଥିଲେ, ଯାହାଫଳରେ ଅନ୍ୟ ବ୍ୟାଟ୍ସମ୍ୟାନମାନଙ୍କ ଉପରେ ପ୍ରେସର ଆସିଯାଇଥିଲା ଏବଂ ଇଣ୍ଡିଆ 3 ରନ୍ରେ ଇଂଲଣ୍ଡ ଠାରୁ ସେ ମ୍ୟାଚ୍ ହାରିଯାଇଥିଲା। 2010ରେ ତାଙ୍କୁ ପ୍ଲେୟର୍ସ ଗାଇଡଲାଇନ୍ସକୁ ଭାଙ୍ଗିବା କେସ୍ରେ ଗୋଟିଏ ବର୍ଷ ପାଇଁ ଆଇପିଏଲ୍ରୁ ବ୍ୟାନ୍ କରିଦିଆଗଲା। 2011 ୱାର୍ଲଡ କପ୍ରେ ମଧ୍ୟ ସେ ଟିମ୍ରେ ସ୍ଥାନ ପାଇନଥିଲେ। ଏତେ ସବୁ ହେବା ସତ୍ତ୍ୱେ ମଧ୍ୟ ଜାଡେଜା ନିଜ ଗେମ୍ ଉପରେ ସମ୍ପୂର୍ଣ୍ଣ ଫୋକସ୍ କରୁଥିଲେ। ଡୋମେଷ୍ଟିକ୍ ମ୍ୟାଚ୍ରେ ସେ ଭଲ ପ୍ରଦର୍ଶନ କରୁଥିଲେ ଏବଂ ପରେ 2012 ଆଇପିଏଲ୍ରେ ଚେନ୍ନାଇ ସୁପର କିଙ୍ଗସ୍ ଜାଡେଜାଙ୍କୁ ନିଜ ଟିମ୍ରେ ସାମିଲ କରିନେଲା। 2012-13 ରଣଜୀ ଟ୍ରଫିରେ ସେ 5 ମ୍ୟାଚ୍ର 8 ଇନିଂସରେ 113 ବ୍ୟାଟିଂ ଏଭରେଜ ସହିତ 794 ରନ୍ ବନାଇଥିଲେ। ସେଥିରେ ତାଙ୍କର ହାଇଏଷ୍ଟ ସ୍କୋର ଥିଲା 331 ରନ୍। ତାଙ୍କର ଏପରି ଦମଦାର ପ୍ରଦର୍ଶନ ପାଇଁ ତାଙ୍କୁ ଇଣ୍ଡିଆନ୍ ଟେଷ୍ଟ ଟିମ୍ରୁ କଲ୍ ଆସିଲା।
13 ଡିସେମ୍ବର 2012ରେ ଇଂଲଣ୍ଡ ବିପକ୍ଷରେ ସେ ନିଜର ଟେଷ୍ଟ ଡେବ୍ୟୁଟ୍ କଲେ। ସେହି ମ୍ୟାଚ୍ରେ ସେ ତିନୋଟି ୱିକେଟ୍ ନେବାରେ ସଫଳ ହୋଇଥିଲେ। 2013ରେ ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ମ୍ୟାଚ୍ରେ ସେ ଅତି ସୁନ୍ଦର ବୋଲିଂ କରିଥିଲେ। 4 ମ୍ୟାଚ୍ର 8 ଇନିଂସରେ ସେ 24ଟି ୱିକେଟ୍ ନେବାରେ ସଫଳ ହୋଇଥିଲେ। ପରେ 2013 ଚାମ୍ପିୟନ୍ସ ଟ୍ରଫିରେ ଇଣ୍ଡିଆନ୍ ଟିମ୍କୁ ଟାଇଟେଲ୍ ଜିତାଇବାରେ ସେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ସେ ଟୁର୍ଣ୍ଣାମେଣ୍ଟର 5 ମ୍ୟାଚ୍ରେ 12ଟି ୱିକେଟ୍ ନେଇଥିଲେ। ତାଙ୍କର ଏହି ସୁନ୍ଦର ପ୍ରଦର୍ଶନ ପାଇଁ ତାଙ୍କୁ ଗୋଲ୍ଡେନ୍ ବଲ୍ ଆୱାର୍ଡ ମଧ୍ୟ ମିଳିଥିଲା। 2014 ଇଂଲଣ୍ଡ ଗସ୍ତ ଟେଷ୍ଟ ମ୍ୟାଚ୍ରେ ଜାଡେଜାଙ୍କୁ ଆଣ୍ଡରସନ୍ ପିଚ୍ ମଧ୍ୟରେ ସ୍ଲେଜ୍ କଲେ ଏବଂ ପରେ ପାଭିଲିୟନକୁ ଯିବା ରାସ୍ତାରେ ଜାଡେଜାଙ୍କୁ ଧକ୍କା ମଧ୍ୟ ଦେଇଥିଲେ। କିନ୍ତୁ ଜାଡେଜା ଏହାର ଜବାବ ନିଜର ବ୍ୟାଟିଂରେ ଦେଲେ। ଲର୍ଡସ ମ୍ୟାଚ୍ରେ ଜାଡେଜା ଆଣ୍ଡରସନଙ୍କ ବଲ୍ରେ ଖୁବ୍ ରନ୍ ସଂଗ୍ରହ କରିଥିଲେ। ସେହି ମ୍ୟାଚ୍ରେ ସେ 68 ରନ୍ର ଏକ ସୁନ୍ଦର ପାରି ଖେଳିଥିଲେ ଏବଂ ନିଜର ମେଡେନ୍ ଟେଷ୍ଟ 50 ମାରିଥିଲେ ଏବଂ ପରେ ଏ ସେଲିବ୍ରେସନ୍ ତ ଆପଣମାନେ ନିଶ୍ଚୟ ଦେଖିଥିବେ। ଏବଂ ପରେ ଦେଖୁ ଦେଖୁ ହିଁ ଜାଡେଜା ନିଜର ସୁନ୍ଦର ପ୍ରଦର୍ଶନ ପାଇଁ ଇଣ୍ଡିଆନ୍ ଟିମ୍ ପାଇଁ ଜଣେ ଇମ୍ପୋର୍ଟାଣ୍ଟ ପ୍ଲେୟର ବନିଗଲେ। ଜାଡେଜା ନିଜ ଜୀବନରେ ଅନେକ ରେକର୍ଡ ମଧ୍ୟ କରିଛନ୍ତି। ସେ ନମ୍ବର 1 ICC test bowler ମଧ୍ୟ ହୋଇଛନ୍ତି। ସେ ୱାର୍ଲଡର ଜଣେ ବେଷ୍ଟ ଫିଲ୍ଡର ମଧ୍ୟ। 2019ରେ ତାଙ୍କୁ ଅର୍ଜୁନ ଆୱାର୍ଡରେ ମଧ୍ୟ ପୁରସ୍କୃତ କରାଯାଇଥିଲା। ତ ଏହା ହିଁ ଥିଲା କାହାଣୀ ଦ ସୁପରଷ୍ଟାର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜାଙ୍କର। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଧନ୍ୟବାଦ।